ଜାଲି ପଡ଼ିଗଲାଣି, ଆଉ ଜାଲି ପରେ କ'ଣ ସବୁ କାମ ହୁଏ ଦେଖିବେ ଏଇଠି। ଏଠି ଆମର ଭାଇ ଆମର ରିଙ୍ଗ ପକେଇବେ, ଆଉ ସେଣ୍ଟର ଉପରେ ଦେଖ କେମିତି ରିଙ୍ଗ ପଡ଼ୁଛି। ଠିକ୍ ଅଛି, ତ ଏମିତି ରିଙ୍ଗ ବନ୍ଧା ହେବ। ଭାଇ, ଏଇଟା 9-7 ନା? ହଁ, ଏଇଟା 10-12 ପିଲରେ 9-7 ରିଙ୍ଗ ବନ୍ଧା ହେଲା। ତାପରେ ଏଠି ଦେଖିବେ ଆମର ମନା ବାବୁ କେତେ ବାଟ କ'ଣ ନେଲେଣି। ତ ତାପରେ ଦେଖନ୍ତୁ ସେଇ ରିଙ୍ଗରେ କେଉଁ ଟାଇପ୍ର ପିଲର ବନ୍ଧା ହେଇକି ଠିଆ ହେଉଛି। ତ ଇଏ ହେଲା ପିଲର ଷ୍ଟାଣ୍ଡ ପୁରା। ଆଉ ଟୋଟାଲ ସହଯୋଗ କରିଛନ୍ତି ଆମ ସନା ଭାଇ, ମିଷ୍ଟର ସନା ଭାଇ।
ଡାକୁନ, ପାଣି ଟିକେ ବୋହି କାଢ଼ିଦେବ, ଆମେ ଠିଆ କରିଦେବୁ ଲୋକମାନଙ୍କୁ।
ତ ଚାଲ କଲମ ଆଣ। ତ ଏଇଠି ଦେଖିବି ଗାତ ବି ଚାଲିଛି, ସଫା ଜୋରସୋର ଚାଲିଛି। ଏଠି ମଟର ଚାଲିଛି।
ମାଉସୀମାନେ ପୋଦିନା ପତ୍ର କାଢୁଛନ୍ତି।
ହେଇଗଲା ମନାଇ, ଏ ଭିତରେ ଏ ସଫା କଲ, ପାଣିଟା ବୁହାଅ ଟିକେ, ହାଲିଆ ମାର ନା।
ନା, ମୁଁ ବୋହିବିନି।
ଆଉ କ'ଣ ବସିବ ଖରାରେ?
ନା।
ଆଉ
ମୁଁ ତ ବୋହିବିନି, ମନା କଲି।
ଏମିତି କାହିଁ ହଉଛ? ମିସ୍ତ୍ରୀ ଭଳିଆ ହେଇ ହଉନ। ହଁ, ଯାଉଛି, ଖାଲି ସୁଟିଂ ଟିକେ ହେଇଗଲେ ଚାଲ।
କାଢ଼ିବ ନା ସେମିତି ପକେଇଦେବି ତାକୁ?
କୋଉଟା? ନା ନା, କାଟିଦବା। ପଶୁନ ତମେ, ପଶୁନ। ଆରେ କାଦୁଅ ଅଳ୍ପ ଅଛି ବା ସେଇଠି, ଯା ପଶାଅ। ତ ଏଇଭଳି ପିଲର ଆସିବ ଆଉ ଷ୍ଟାଣ୍ଡ ହେବ। ଦେଖନ୍ତୁ, ପିଲର ନେଇ ଆସିଲେଣି ଆମ ଭାଇ। କରଣଦୀପ।
ନାଇଁ, ବେଲଚା ଦିଅ।